ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖନ୍ତୁ, ମର୍ଣ୍ଣିଂରୁ ମୋର କାମ ଷ୍ଟାର୍ଟ ହେଇଗଲାଣି ଆଉ କ୍ଲିନିଂ କାମ। ଆଉ ଗୋଟେ ଗୋଟେ ବେଡ଼ରୁମ୍କୁ ମୁଁ କ୍ଲିନ୍ କରୁଛି ଗୋଟେ ଗୋଟେ ଦିନ ଲଗେଇକି, ମାନେ ଟିକେ ଜଲ୍ଦି ଉଠିକି କାମ ଘର ସାରିକି ଏଗୁଡ଼ା କାମ କରିକି ମୁଁ ଗାଧେଇ ଯାଉଛି। ତ ପୁଅ ସକାଳୁ ଉଠିଲାନି, ତ ମୁଁ ଆର ରୁମ୍ରେ ଛାଡ଼ି ଦେଇଛି, ସେଇଠି ଶୋଇଛି। ଆଉ ମୁଁ ଏଇଠି ଏଇଟା ସବୁ ଝାଡ଼ୁଛି। ଆଉ ବହୁତ ମାନେ ଭଲ ଲାଗେନି, ଦିୱାଲିଟା ଆସୁଛି ନା, ତ ମୁଁ ମାନେ ସବୁ ବର୍ଷ ମୁଁ କ୍ଲିନ୍ କରେ ଦିୱାଲି ପୂର୍ବରୁ। ତ ମୋ ପୁଅର ରୁମ୍ କ୍ଲିନ୍ କରିଦେଇ ସାରିଲିଣି କାଲି, ଆଉ ରୋଷେଇ ଘର ବି ଦେଖିଥିଲେ ଭିଡ଼ିଓରେ ମୁଁ କରିଦେଇଥିଲି। ଆଉ ଆଜି ଏଇଟା ହିଁ କରୁଛି, ତ ସରିଯିବ ଏଇଟା ବି। ଆଉ ରୁମ୍ର ଝାଡ଼ିଦେଲା ମାନେ ମୋର କାମ ବଡ଼ଟେ କାମ ସରିଯିବ ମୋତେ ଲାଗେ। ତ ଏଠି ଡ୍ରେସିଂ ଟେବୁଲଟାକୁ ବି ମୁଁ କ୍ଲିନ୍ କରିବି। ତ ଯାହା ଅଛି ଗୋଟେ ଗୋଟେ କିନା ଝାଡ଼ିଦେବି ଫାଷ୍ଟ, ତାପରେ ଡଟ୍ସ ଗୁଡ଼ାକ ଯେଉଁ ଲାଗିଛି ସବୁ ପୋଛିଦେବି। ତାପରେ ଯେଉଁ ଯାହା ଜିନିଷ ଅଛି ସଜେଇକି ରଖିଦେଇକି ଘରର ଫ୍ୟାନ୍ ଝାଡ଼ିବି, ତାପରେ ସେଲ୍ଫ ଝାଡ଼ିବି। ଝାଡ଼ି ସାରିଲା ପରେ ୟାକୁ ଓଳେଇ ଦେଇକି ଗୋଟେ ରୁମ୍ ପୁରା କ୍ଲିନ୍ କରିଦେବି, ପୋଛି ଦେଇକିନା ମୁଁ ଯିବି ଗାଧୋଇବାକୁ। ତ ଏଠି ମୋ ପୁଅ ବି ପଳେଇ ଆସିଲା କବାଟଟା ଖୋଲିକିନା। ତ ତାକୁ ଯାହା ଯାହା କହୁଥିଲି, ତାରି ପାଇଁ ମୋର କାମ ସବୁବେଳେ ଲେଟ୍ ହେଇଯାଉଛି। ଯେତେବେଳେ ମୁଁ କାମ କରିବି, ଆସିକି ମୋ ପାଖରେ ପୁରା କାନ୍ଦିବ, ନହେଲେ ଯିବି ତୁମ ପାଖକୁ ବୋଲି ଏମିତି ପୁରା ହଇରାଣ କରୁଛି। ତ ଦେଖିପାରୁଥିବେ, ଏଇଟା ସରିଗଲା ମୋର। ତାପରେ ଆଉ ମୁଁ ଗାଧୋଇ ଫାଧେଇକି କପଡ଼ା ସବୁ ଏତିକ ଥିଲା ଧୋଇକିନା ମୁଁ ପକେଇବାକୁ ଉପରକୁ ଆସିଛି। ଆଉ ଭିଡ଼ିଓ ଯେଉଁ କ୍ଲିନିଂ କଲି ଏସବୁ ନା ମୁଁ ଆଉ କରିପାରିଲିନି। ତ ମୋ ଭଉଣୀ କ୍ୟାମେରା ଧରିଦେବ ଯଦି, ସିଏ ଆସିକିନା ତାକୁ ହଇରାଣ କରିବ ସିଏ। ତ ଯେତିକ ଡଷ୍ଟ ଉଡ଼ିକି ତାକୁ ଥଣ୍ଡା ଥୁଣ୍ଡି ହେଇଯିବ। ଏମିତିରେ ପାଗ ବି ଖରାପ, ଏମିତିରେ ଟିକେ ଟିକେ ସମସ୍ତଙ୍କୁ ହେଉଛି ଥଣ୍ଡା। ସେଥିପାଇଁ ମୁଁ ତାକୁ ନେଇଯା, ଡଟ୍ସ ଭିଡ଼ିଓ ନହେଲେ ନାହିଁ କହିକି ତାକୁ ଦେଇଦେଲି। ସିଏ ବି କବାଟ ଦେଇକିନା ମୁଁ ମୋ ରୁମ୍ କ୍ଲିନ୍ କଲି। କରିସାରିଲା ପରେ କପଡ଼ା ତକ ଯେତିକ ଥିଲା, ଆଉ ମେସିନ୍ ଆଜି ଅନ୍ କଲିନି, ବସିକି ସବୁରେ ହାତରେ ଧୋଇଦେଲି, କାହିଁକିନା ଛୋଟ ଛୋଟ କପଡ଼ା ବେଶୀ ଅଛି ଆଉ ପୁରା ଭଲ ଭଲ ମାନେ ହ୍ୱାଇଟ୍ ଡ୍ରେସ୍ ଗୁଡ଼ାକ ବି ବେଶୀ ଅଛି ବୋଲି ମୁଁ ଆଉ ପକେଇଲିନି। ତ ବେଶୀ ଟିକେ ହୋଇଥାନ୍ତା ଯଦି ପକେଇ ଦେଇଥାନ୍ତି, ତ ଅଳ୍ପ ଅଳ୍ପ। ଆଉ ତାପରେ କଟନ୍ ଗୁଡ଼ାକ ମୋତେ ଭଲ ଲାଗେନି ପୁରା। ତ ଏମିତି କଥା, ତ ସବୁ ଏବେ ପକେଇ ଦେଉଛି। କିନ୍ତୁ ଖରା ବେଶୀ ନାହିଁ, ଦେଖିପାରୁଥିବେ ଶୀତ ଦିନ ଭଳିଆ ଟିକେ ଟିକେ ପାଗ କରୁଛି, କାଉଁଳିଆ ପାଗ, ଆଉ କୁହୁଡ଼ି ଢାଙ୍କିକି ରହୁଛି, କିନ୍ତୁ ପବନ ଦେଉଛି। ତ ଏଇଟା କେତେବେଳେ ଶୁଖିବ କିଏ ଜାଣେ। ଏମିତି ପୁରା 5ଟା ବେଳକୁ ଆସିକି କପଡ଼ା ନେଉଛି ମୁଁ ଏଥର। ଆଉ 4ଟା, 3:30, ମାନେ ଗୋଟେ ବେଳକୁ ବି ଆସିକି ନେଇଯାଉଥିଲି ଆଗରୁ, ଆଉ ନାହିଁ। ଖରା ଟିକେ ଟିକେ କମିଗଲାଣି ସେଇଥିପାଇଁ। ତ ଏଇଠି ସବୁ ଗୁଡ଼ାକରେ ଯଦି କ୍ଲିପ୍ ନ ଲଗେଇବି, ପବନ ଦେଉଛି, ଉଡ଼ିକିନା ଆର ପଟେ ପଡ଼ିଥିବ, ନହେଲେ ତଳେ ପଡ଼ିଥିବ, ଆଉ ଭଲ ଲାଗେନି। ଯଦି ଓଦା ଥିବ ପଡ଼ିଗଲେ ନା ଧୂଳି ସେଠି ଲାଗିଯାଏ, ଧୋଇ ମାନେ ଧୋଇକି ଶୁଖେଇଥିବେ, ଭଲ ଲାଗେନି, ବହୁତ ଟେନସନ୍ ଲାଗେ। ତ ମୁଁ କ୍ଲିପ୍ ଏଇ ସବୁଥିରେ ଲଗେଇଦେବି। ଏପଟେ ପୁଣି ପକେଇବି। 2 ବାଲ୍ଟି କପଡ଼ା, ଛୋଟ ପିଲା 2 ଜଣଙ୍କର ଗୋଟେ ବାଲ୍ଟି ପୁରା ହାଫ୍, ଆଉ ତାପରେ ମୋର ସମସ୍ତଙ୍କର ମିଶିକି ଗୋଟେ ବାଲ୍ଟି, ଏମିତି ହିଁ ହୁଏ ମୋର କପଡ଼ା ସବୁଦିନ। ମାନେ ଗୋଟେ ଦିନ ଏମିତି ନାହିଁ ଯେ ଅଳ୍ପ ଦୁଇଟା ହେଇଥିବ ମୁଁ ଧୋଇକିନା ପଳେଇ ଆସିବି, ସେମିତି ହୁଏନି। ତ ଏମିତି କଥା। ଆଉ ହଜବେଣ୍ଡ ତ ନାହାନ୍ତି, ଆଉ ଆମର ରୋଷେଇବାସ ଆମ 3 ଜଣଙ୍କ ପାଇଁ ହେବ। ଆଉ ବହୁତ ମାନେ ଆମେ ସମସ୍ତେ ବହୁତ ମିସ୍ କରୁଛୁ, କାହିଁକିନା ଗୋଟେ ଗୋଟେ ୱିକ୍ ପାଇଁ ପଳାଉଛନ୍ତି ଟୁର୍ ନା, ବହୁତ ମନେ ପଡ଼ୁଛି, ପୁରା ଘର ପୁରା ଖାଲି ଲାଗୁଛି। ପିଲାମାନେ ବି ବାବା ବାବା କହିକି ବହୁତ ଖୋଜୁଛନ୍ତି। ମିଟିଂ ଗଲେ ମୋତେ କ'ଣ ଲାଗେ ନା, ହଁ ପାଖରେ ଅଛନ୍ତି ପଳେଇ ଆସିବେ ଏଇଠି, ଏମିତି ଲାଗେ। କିନ୍ତୁ ଟୁର୍ ପଳେଇଲେ ସବୁବେଳେ ପଳାଉଛନ୍ତି ନା, ଆମକୁ ବହୁତ ମାନେ ଇଏ ଲାଗୁଛି, ଘରଟା ପୁରା ଫାଙ୍କା ଲାଗୁଛି। ଯେତେ ବି ଯାହା ହେଇଥାଉ, ବିଲକୁଲ ମାନେ ଜମାରୁ ବି ମାନେ ଭଲ ଲାଗୁନି। କ'ଣ କରିବା ଆଉ, ସେମିତିରେ ତ ବହୁତ ଲୋକ ଏମିତି ରହୁଛନ୍ତି, କିନ୍ତୁ ସବୁବେଳେ ଆମେ ଏକାଠି ରହୁ, କେବେ ବି ଏମିତି ଅଲଗା ହଉ ନା, ସବୁବେଳେ ତ ଗଲେ ଟିକେ ଅଲଗା ଲାଗେ। ତ ଏଇଠି ଦେଖିପାରୁଥିବେ ସୋଫା କଭରରେ ମୋ ପୁଅ ସୁଜି ହାଲୁଆ ସକାଳୁ ବନେଇକି ଖାଇବାକୁ ଦେଇଥିଲା ମୋ ଭଉଣୀ ତାକୁ। ମୁଁ କାମ କରୁଥିଲି, କିନ୍ତୁ ସେ ସୋଫା କଭର ସାରା ସେ ପକେଇ ଦେଇଥିଲା। ତ ଏଇଠି ତଳକୁ ଆସିଲି, ତ ମୁଁ ପରେ ଖାଇବି, କପଡ଼ା ପକେଇ ଦେଇକି ଆସିଲି, ପରେ ଖାଇବି, କାହିଁକିନା 10:30 ହେଇଗଲାଣି। ଠାକୁର ପୂଜା କରିଦେଇକି ମୁଁ କପଡ଼ା ପକେଇବାକୁ ଯାଇଥିଲି। ଏବେ ଆସିକି ଆଗେ ଭାବୁଛି ଡାଲିଟାକୁ ସିଝେଇ ଦେବି, କାହିଁକିନା ଛୋଟ ପିଲାମାନେ ଯେଉଁ ଘରେ ଥିବେ ନା, କିଛି ନହେଲେ ନା ଡାଲିଟା ଆଗେ କରିଦେବା କଥା, ଭାତ ଡାଲିଟା। କାହିଁକିନା ଯେତେବେଳେ 11ଟା 11:30 ବେଳକୁ, କେବେ କେବେ 12ଟା ବେଳକୁ ଭୋକ ଲାଗେ ନା, ଗାଧୋଇ ପାଧେଇ ଖାଇ ପିଇ ଦେଇକିନା ଶୋଇଦେଲେ ଆଉ ବହୁତ କାମ ଗୁଡ଼ାଏ ଥାଏ। ତ ମୁଁ ଫାଷ୍ଟ ଭାତ ଡାଲି, ମୁଁ କୁହେ ମୋ ଭଉଣୀ, ତୁ ଯଦି ଆଗେ ଗାଧେଇବୁ ଭାତ ଡାଲିଟା ଆଗେ ବସେଇଦେବୁ, ପରେ ଯାହା ତରକାରୀ ହେବ ହେବ କହି। ତ ଏଇଠି ମୁଁ ହରଡ଼ ଡାଲି ଆଜି କରିବି ଆଉ ଖଟା ମିଠା ଡାଲି କରିବି। ତ ଡାଲିକୁ ଫାଷ୍ଟ ସିଝେଇ ଦେବି ଏଇଠି ପ୍ରେସର୍ କୁକର୍ରେ, ତ ଆମ 3 ଜଣଙ୍କ ପାଇଁ। ତାପରେ ଯେତେବେଳେ ସିଝିଯିବ, ପୁଅ ପାଇଁ ସେଠୁ 2 ଡୁଆ କାଢ଼ିଦେବି। ଆଉ କ'ଣ କୁହନ୍ତି ଯେ ପରିବା ଆଜି କିଛି ପକେଇବିନି, ସବୁଦିନ ପରିବା ପଡ଼ି ପଡ଼ିକା ଡାଲି ଖାଇଲା ବେଳକୁ ଭଲ ଲାଗୁନି। ଆଜି ପ୍ଲେନ୍ ଡାଲି ଖଟା ମିଠା କରିବି, ସେଇଥିପାଇଁ ଏଇଠି ଧୋଇ ଦେଉଛି। 2 ଢଙ୍କଣ ନେଲା ମୋର ହେଇଯିବ ଡାଲି ସମସ୍ତଙ୍କୁ। ଆଉ ମୋ ପୁଅକୁ ବହୁତ ଭଲ ଲାଗେ ଖଟା ମିଠା ଚଟପଟା ଡାଲି ନା, ତାକୁ ବହୁତ ଭଲ ଲାଗେ। ଆଉ ପ୍ଲେନ୍ ଡାଲି କଲେ ବହୁତ ଚିଡ଼ିଚିଡ଼ା ଖାଇବା ପାଇଁ, ଜୋର ଜବରଦସ୍ତି ମୁଁ ତାକୁ ପୁରା ଖୁଆଏ, ପୁରା ବିରକ୍ତ କରିଦିଏ ପୁରା। ତ ଏଇଠି ଦେଖିପାରୁଥିବେ, ଲୁଣ ହଳଦୀ ଦେଇକିନା ପ୍ରେସର୍ କୁକର୍ରେ ଲଗେଇଦେବି।
ପଟେ ବି ମୁଁ କାମ କରୁଛି, ତଥାପି ସେ ଛୁଆଟା କାନ୍ଦୁଛି। କ'ଣ କରିବି, କାମ କଲାବେଳେ ବି ସେ କାନ୍ଦେ ସବୁବେଳେ। ତ ଏଠି କାଙ୍କଡ଼ ଅଛି, କାଟିକି ଫ୍ରାଏ କରିଦେବି। ତ ଏଇଠି ପରିବା ବହୁତ ଦିନରୁ ଆଣିକି ରହିଲାଣି, କେତେ ଗୁଡ଼ାଏ ପରିବା ଆଣି ଆସିଲେ, ବହୁତ ଗୁଡ଼ାଏ ଆଣି ଆସନ୍ତି। ଆଉ ଯଦି ନଥିବ ନଥିବ, ଯଦି ନଥିବ ମାନେ କ'ଣ କି ସିଏ ଯଦି ନ ରହିଲେ ଆମେ ପରିବା ମାନେ କିଏ ଯିବ ଆଣି? ଯଦି ବି ଗଲେ ଆମେ ରେଟ୍ କିଛି ଜାଣିନାହୁଁ ବୋଲି ଆଣୁନା। ତ ସେ ଯାଆନ୍ତି ସବୁବେଳେ କିଣି। ତ ଯେତିକି ଆଣିଥିଲେ ବହୁତ ଗୁଡ଼ାଏ କାଙ୍କଡ଼ ଗୁଡ଼ାକ ଟିକେ ଟିକେ ହଳଦିଆ ହେଇଯାଇଥିଲା। ତ ଏଇ କାଙ୍କଡ଼, ପୋଟଳ, ଝୁଡ଼ଙ୍ଗ ଏମିତି ଦୁଇଟା ମିଶିକି ସବୁକୁ ଭାଜିଦେବି। ପରିବା ପୁରା, ଆଳୁ ଗୋଟେ ବି ପକେଇବିନି। ଆଉ ଏଠି ଡାଲି ତ ଚଢ଼େଇ ଦେଇଛି, ଇଏ ତାର ହେଉଛି, ସିଟି କେତେବେଳେ ମାରିବ କି ଜଣେ। ଆଉ ଏପଟେ ମୁଁ ମାନେ କାଟୁଛି ପରିବା, କିନ୍ତୁ ତଳ ସେଲ୍ଫରେ ମୋର ଗ୍ରାଇଣ୍ଡର ଜାର୍ ଯେତିକି ଅଛି, ଗ୍ରାଇଣ୍ଡର ସବୁ କିଛି ଆଉ ତଳେ ନାହିଁ, ସେ ସେଲ୍ଫରେ ସବୁ ତଳେ ପଡ଼ି ସାରିଲାଣି। ମୋ ପୁଅଟା ସେମିତି ସବୁବେଳେ କରୁଛି, ପୁରା ସବୁବେଳେ। ମୁଁ ଭାବୁଛି ଉପରେ ରଖିଦେବି, କିନ୍ତୁ କେତେ ଦିନ ପିଲାଙ୍କୁ ମାନେ ମନା କରିବାଟା ମୋତେ ନା ଭଲ ଲାଗେ ଯେ ନା ନା ବାବା, ଏଇଟା ଛୁଇଁବୁନି, ଭଲ ନୁହେଁ, ସେମିତି କହିଲେ ମୋତେ ଭଲ ଲାଗେ। ଲୁଚେଇଲେ କ'ଣ ହେବ ନା ସେ ଖୋଜିବେ କେଉଁଠି ରହିଲା, କାନ୍ଦିବେ। ତାକୁ ମୁଁ ବୁଝେଇ ଦେଇକି ବହୁତ ଚେଷ୍ଟା କରୁଛି, କିନ୍ତୁ ସେ ଗୋଟେ ଗୋଟେ କଥା ଶୁଣି ଯାଉଛି ଆଉ ଗୋଟେ ଗୋଟେ କଥା ଜିଦ୍ଦି କରୁଛି ସେ। ସବୁ ପିଲା ସମାନ ନଥାନ୍ତି ସତ, ଗୋଟେ ଗୋଟେ ପିଲା ଜିଦ୍ଦି ବି କରନ୍ତି। ମୋର ବଡ଼ ପୁଅ ନା ଯେଉଁଟା ନା ବାବା କହିଦେବି ନା, ସେ ଆଉ ଛୁଉଁନଥିଲା ତା ସେମ୍ ଏଜ୍ରେ, କିନ୍ତୁ ସେ ଛୁଇଁବନି କିଛି, ଏମିତି ପାଟିରେ ପୁରେଇବା ପାଇଁ ମନା କରେ, ସେଇଟା ବି କରେନି, କିନ୍ତୁ ଗୋଟେ ଗୋଟେ କଥା ବହୁତ ଜିଦ୍ଦି କରେ। ତ ଏଇଠି କାଙ୍କଡ଼ ଭଜା ପାଇଁ ମୁଁ ଦେଖିପାରୁଥିବେ ସୋରିଷ ଟିକେ, ଜିରା ଟିକେ ପକାଇଦେଲି, ଆଉ ଗୋଟେ ଶୁଖା ଲଙ୍କା ପକାଇ ଦେଇଛି। ଆଉ ଟିକେ ପିଆଜ ବହୁତ ପକାଇକିନା ଭାଜିବି, ତ ଦେଖିବେ ବହୁତ ଭଲ ଲାଗେ। ଯଦି ପିଆଜ ଟିକେ ବେଶୀ ପକାଇବେ ନା, ବହୁତ ଭଲ ଲାଗେ ପୁରା। ତ ଏଠି ପିଆଜକୁ ଭଲ ଭାବେ ସେ ପୁରା ହେବାକୁ ଦେବି, ତାପରେ କାଙ୍କଡ଼କୁ ପାଣିରୁ ଛାଣିକି ରଖିଛି, ପକାଇବି। ଏବେ ତ ପିଆଜ ଗୁଡ଼ାକ ଯେଉଁ ଆସୁଛି ନା, ସବୁ ପୁରା ଗୋଟେ ଗୋଟେ ପଚା। ମୁଁ ତ ଆଜି କାଟିଲି, ଏଇଟା 3ଟା ପିଆଜ ଆଣିଲି, 2ଟା ପିଆଜ ପୁରା ପଚା। ତାପରେ ପୁଣି 3 ନମ୍ବର ପିଆଜ ଯେତେବେଳେ ହାତ ଲଗେଇକି ଆଣିଲି, 3 ନମ୍ବରଟା ବାହାରିଲା ଭଲ। ତାପରେ ଆଉ ଗୋଟେ ଆଣିକି କାଟିଲି। ପିଆଜ ସବୁ ପଚି ଯାଉଛି। ଯେଉଁଟା ଗଜା ବାହାରିବ, ଭାବୁଛି ଉପରେ 2 4ଟା ଗଛ ଲଗେଇଦେବି, କେତେବେଳେ ପକୁଡ଼ି ପାଇଁ ଯେଉଁ ପିଆଜ ଗଛ ବାହାରେ ସେଇଟା ଭଲ ଲାଗେ। ତ ଏଇଠି ଦେଖିପାରୁଥିବେ ପିଆଜ ଟିକେ ଟିକେ ହେବାକୁ ଆସିଲାଣି। ଡାଲିଟା ପ୍ରେସର କୁକର୍ ବନ୍ଦ କରିକି ମୁଁ ସାଇଡ଼୍ କରିଦେଇଛି। ତ ଏଇଠି ଦେଖିପାରୁଥିବେ ପିଆଜ ହେଇଗଲା ମୋର। ତାପରେ କାଙ୍କଡ଼, ଏଇ ଯେଉଁ ପରିବା କାଟିଛି ସବୁ ମିଶେଇକି ଏବେ ଭଲସେ ମୁଁ ଫ୍ରାଏ କରିଦେବି। ଫାଷ୍ଟ ଥର ହାଇ ଫ୍ଲେମ୍ କରିକି ବଢ଼ିଆ ସେ ଏପଟ ସେପଟ କରି କଞ୍ଚା ପାଣି ଯେଉଁ ବାହାରେ ନା, ପାଣିକୁ ମାରିଦେଇକିନା ତାପରେ ଲୁଣ ହଳଦୀ ମୁଁ ଆଡ଼୍ କରେ, ନହେଲେ ନା କଢ଼େଇରେ ପେଚ ପେଚା ହେଇଗଲେ ଭଲ ହୁଏନି ଭଜା। ତ ଦେଖିପାରୁଥିବେ ହେଇଗଲା ପୁରା ଡ୍ରାଏ। ତାପରେ ଲୁଣ ହଳଦୀ ପକାଉଛି। ଏଥିରେ ଫ୍ରାଏ ହେଇସାରିଲା ପରେ ଯାହା ବି କରି ପାଉଡ଼ର ହେଲା, ଜିରା ପାଉଡ଼ର ହେଲା, ମୁଁ ପକାଇଦିଏ ଫ୍ରାଏ କରିକି, ବହୁତ ଭଲ ଲାଗେ। ତ ଏଠି ଦେଖିପାରୁଥିବେ ଏବେ ଲୁଣ ହଳଦୀ ଆଡ଼୍ କରିଦେବା। ତାପରେ ଆଉ ଥରେ ଭଲସେ ମିଶାଇ ଦେଇକିନା ଇଏ କରିବା।
ଏଇଠି ଦେଖିପାରୁଥିବେ ମୁଁ ଗୁଡ଼ ଦେଇଥାନ୍ତି, କିନ୍ତୁ ମୋ ପୁଅଟା ଏତେ ହଇରାଣ କରୁଛି, ବିରକ୍ତ। ମୁଁ ସେ ଫ୍ରିଜ୍ରୁ ଖୋଲିକି ତାକୁ ମାନେ ଛେଚିକିନା ମୁଁ ଏତିକି କରିପାରିଲିନି, କାହିଁକିନା ବହୁତ ବଡ଼ ବଡ଼ ପିସ୍। ତ ଏଠି ଚିନି ମୁଁ ସ୍ୱାଦ ଅନୁସାରେ ପକାଇ ଦେଇଛି, ଆଉ ଆମ୍ବୁଲ ଆପଣଙ୍କୁ ଯେତିକି ଖଟା, ମାନେ ଯେତିକି ଆପଣଙ୍କୁ ଡାଲି ହିସାବରେ ପକାଇବେ। ତ ଏଠି ମୁଁ ପକାଇକି ଫାଷ୍ଟ ପ୍ରେସରରେ ସିଝେଇ ଦେଇକି ଏବେ ଟିକେ ମାନେ 2 ମିନିଟ୍ ଗରମ ଥିବ ଆଉ ଛାଡ଼ି ଦେଇଛି ୟାକୁ। ଆଉ ଏଠି ଦେଖିପାରୁଥିବେ ପଘାରିବା ପାଇଁ ସୋରିଷ ତେଲ ଏଠି ରେଡ଼ି ହେଇଗଲା। ଆଉ ଏଠି ପଘାରିବା ପାଇଁ ମୁଁ ନେଇଛି ହିଙ୍ଗୁ ଆଉ ଶୁଖିଲା ଲଙ୍କା ଗୋଟେ, ରସୁଣ ଛେଚା, ଭୃସଙ୍ଗ ମାନେ ପଞ୍ଚ ଫୁଟଣ। ଖଟା ମିଠା ଡାଲି ପାଇଁ ଏତିକ ଆବଶ୍ୟକ, ବହୁତ ଭଲ ଲାଗେ। ତ ଦେଖନ୍ତୁ ଫୁଟିଗଲା, ତାପରେ ଲଙ୍କା ପକାଇଦେବା, ରସୁଣ ଦେଖିଲେ। ଏ ଭଲ ଭାବରେ ହେବ ଟିକେ, ତାପରେ ପକାଇବା। ଆପଣମାନେ ନା ହିଙ୍ଗୁଟାକୁ ତେଲରେ ପକାଇଦେବେ ଫାଷ୍ଟ। ତ ମୁଁ ହିଙ୍ଗୁ ତେଲରେ ପକାଇ ପାରିଲିନି, ଫାଷ୍ଟ ପରେ ପକାଇଲି, କିନ୍ତୁ ତେଲ ସାଇଡ଼୍ରେ କିଛି ନାହିଁ। ଆପଣମାନେ ଫାଷ୍ଟ ତେଲରେ ପକାଇବେ, ତାପରେ ଏମିତି କରିବେ, ସବୁ ପକାଇବେ। ତ ଦେଖିପାରୁଥିବେ ହେଇ ଆସିଲାଣି। ରସୁଣ ଭଲସେ ନହେଲେ ଭଲ ଟେଷ୍ଟ ଆସିବନି, ଛୁଙ୍କଟା ଯେଉଁ ନା ଭଲ ଲାଗିବନି। ଆଉ ଖଟା ମିଠା ଡାଲିରେ ହରଡ଼ ଡାଲି ହିଁ ନେବେ, ତ ହରଡ଼ ଡାଲି ହିଁ ମୁଁ ନେଇଛି, ଦେଖିପାରୁଥିବେ। ହେଇଗଲା, ଏବେ ରସୁଣ ବନ୍ଦ କରିଦେବା। ତ ଦେଖନ୍ତୁ ତାକୁ ଟିକେ 2 ମିନିଟ୍ ଭଳିଆ ମୁଁ ଛାଡ଼ିଦେବି ଗରମ ଇଏରେ, ସିମ୍ କରିକି ଗ୍ୟାସ୍ରେ। ତାପରେ ଦେଖିବେ କେତେ ବଢ଼ିଆ ଟେଷ୍ଟ ବନିବ।
ତ ଡାଲି ହେଇଗଲା। ଏଇଠି ମୁଁ ଯେଉଁ ଲଗେଇଥିଲି ଆଉ ଯେଉଁ କଢ଼େଇଟା ନା ଭଜା ଭାଜିଥିଲି, ତାକୁ ମୁଁ ଧୋଇ ଦେଇକି ରଖିଦେବି। ପ୍ରେସର୍ କୁକର୍ ଡାଲି ଥିବ ଆଉ ବାସନ ଯେତେବେଳେ ଖାଇସାରିକି ଧୋଇଲା ବେଳକୁ ଅଳ୍ପ ହେବ, ସେଇଥିପାଇଁ ମୁଁ ଧୋଇକି ରଖିଦେଉଛି। କାହିଁକିନା ପିଲାଟା, ଛୋଟ ପିଲାଟା, ବହୁତ ବିରକ୍ତ, କାନ୍ଦୁଥିବ ସବୁବେଳେ, କାମ କଲାବେଳକୁ ଭଲ ଲାଗେନି। ସେଇଥିପାଇଁ ଯେତେବେଳେ ଚୁପ୍ ରୁହେ ନା, ମୁଁ କେମିତି ଟାଇମ୍ କାଢ଼ିକି ଯେଉଁଦିନ ମୋତେ ଭଲ ଲାଗୁଥିବ ମୁଁ ସବୁ ସାରିଦିଏ। ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ସେପଟେ ମୋ ପୁଅ ନା ଆଜି ସ୍କୁଲ ଯାଇନି, ତାକୁ ଟିକେ ଭଲ ଲାଗୁନି, ଥଣ୍ଡା ହେଇଯାଇଛି ବୋଲି, ସେଥିପାଇଁ ସେ ସେଠି ବସିକି ଟିଭି ଦେଖୁଛି। ଏବେ ତାକୁ ସୋରିଷ ତେଲ ଦୁଇ ଜଣଙ୍କୁ ମାଲିସ କରିଦେବି, ତାପରେ ଉଷୁମ ପାଣିରେ ପୋଛିଦେବି। ଗାଧେଇବିନି ଆଜି ଦୁଇ ଜଣଙ୍କୁ। ତ ମୋ ରୋଷେଇ କାମ ସରିଗଲେ ମୁଁ ଦୁଇ ଜଣଙ୍କୁ ଯିବି ଇଏ କରିବି। ଆଉ ମାନେ ଶୀତ ଦିନ ନା, ଭୋକ ବି ଲାଗୁନି। ମୁଁ ଏଯାଏଁ ଖାଇନି, 11ଟା ବାଜିଲାଣି, କିଛି ଖାଇନି। ଯାଉଛି ଗୋଟେ ବିସ୍କୁଟ୍ ଖାଇଦେବି, ଭୋକ ଟୋଟାଲ୍ ଲାଗୁନି ଶୀତ ଦିନ ପାଇଁ। ତ ଦୁଇ ଜଣଙ୍କୁ ଗାଧେଇ ପାଧେଇ ସାରିଲା ପରେ ଖାଇବାକୁ ଦେଇକି ମୋର କାମ ସରିଲା। ଦ୍ୱିପହରେ ଟିକେ ଯାହା ରେଷ୍ଟ ମିଳିବ। ସକାଳୁ ଏବେ ମୁଁ ଟିକେ ଜଲ୍ଦି କାମ ସାରିଦେଉଛି, ଆଉ ଯେଉଁଦିନ ଭିଡ଼ିଓ ସେଇଦିନ ହିଁ ମୁଁ ପୋଷ୍ଟ କରିଦେଉଛି, ଯେଉଁଦିନ ଯାହା ହେଲା। ଆଜି ଏଇଟା ହେଲା ମଙ୍ଗଳବାର ଦିନର ଭିଡ଼ିଓ, ଆଉ ମଙ୍ଗଳବାର ଦିନ ହିଁ ଆପଣମାନଙ୍କ ସହ ଭିଡ଼ିଓଟା ପୋଷ୍ଟ କରିଦେଇଛି। ତ ଏବେ କଢ଼େଇଟା ବହୁତ କଷ୍ଟରେ ଘଷିବାକୁ ପଡ଼ୁଛି, କାହିଁକି ନା ଇଏ ଯେତେବେଳେ ନୂଆ ନୂଆ ଥିଲା ନା, ମୋ ପୁଅ ଛୋଟଟେ ଥିଲା, ୟାକୁ ଘଷି ପାରେନି, ଟାଇମ୍ ମିଳେନି, ସେଥିପାଇଁ ଇଏ ପୁରା ଲାଗିକି ରହିଗଲା। ତ ଦେଖିବି ଯେଉଁଦିନ ଚୁପ୍ ଥିବ ନା, ବାଲି ଆଉ କ'ଣ କ'ଣ ଦେଇକିନା ଭଲସେ ୟାକୁ କରିଦେବି, ଛାଡ଼ିଯିବ। ନୂଆ କଢ଼େଇଟା ସେମିତି ରହିଗଲା। ଛୋଟ ପିଲା ଥିଲେ ସେମିତି ହିଁ ହୁଏ। ମୁଁ କିଛି ବି କାମ କରିଥିବି ନା, ଆଉ ତରତର ହେଇକିନା ଧୋଇକିନା ପଳେଇବି ଜଲ୍ଦି ଜଲ୍ଦି କିନା, ଆଉ ତାକୁ ଟାଇମ୍ ମିଳେନି ଘଷିବା ପାଇଁ। ତ କଢ଼େଇଟା ଏମିତି ହିଁ ହେଇଯାଇଛି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।